ଦୀର୍ଘ 28 ବର୍ଷ ପରେ ପୁଣି ଉପନିର୍ବାଚନ ଦେଖୁଛି ନୂଆପଡ଼ା। ଏଥିପାଇଁ ଚାଲିଛି ବଡ଼ କସରତ। ତିନି ପ୍ରମୁଖ ଦଳ ଭିତରେ ଚାଲିଛି ବଳ କଷାକଷି। ତେବେ ଆସନ୍ତା 11 ତାରିଖରେ ଭୋଟ ଗ୍ରହଣ ରହିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଦୁଇଥର ଉପନିର୍ବାଚନ ହୋଇସାରିଥିବା ବେଳେ ଏବେ ତୃତୀୟ ଥର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନରେ କେଉଁ ଦଳ ବିଜୟୀ ହେବ ତାହାର ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଭୋଟର କାହା ମୁଣ୍ଡରେ କଳସ ଢାଳିବେ, କେବଳ ଜାଣିବାକୁ ଲୋକଙ୍କ ଅପେକ୍ଷା ରହିଛି। ତେବେ ପୂର୍ବରୁ ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି ଓ ବୋଡନ ବ୍ଲକକୁ ନେଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। 1951ରେ ଭାରତ ସ୍ୱାଧୀନତା ପରେ ପ୍ରଥମ ନୂଆପଡ଼ା ବିଧାନସଭା ନିର୍ବାଚନ ହୋଇଥିଲା। ସେତେବେଳକୁ ଯୁଗ୍ମ ଆସନ ଥିଲା ଓ ଦୁଇ ଜଣ ବିଧାୟକ ନିର୍ବାଚିତ ହେଉଥିଲେ। 1967ରେ ଆଇଏନ୍ସିରୁ ଓଙ୍କାର ସିଂ ମାଝୀ, 1971ରେ ସ୍ୱତନ୍ତ୍ର ପାର୍ଟିରୁ ଘାସିରାମ ମାଝୀ ନିର୍ବାଚନ ଜିଣିଥିଲେ। ତେବେ 1974ରେ ଓଙ୍କାର ସିଂ ମାଝୀ ବିଜୟୀ ହୋଇଥିଲେ ହେଁ ମକଦ୍ଦମାରେ ତାଙ୍କର ସଭ୍ୟପଦ ରଦ୍ଦ ହେବାରୁ ସେହି ବର୍ଷ ପୁଣି ଉପନିର୍ବାଚନ ହୋଇଥିଲା। ଏଥିରେ ଆଇଏନ୍ସିରୁ ଜଗନ୍ନାଥ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। 1977ରେ ଜନତା ପାର୍ଟିରୁ ଘାସିରାମ ମାଝୀ, 1980ରେ ଆଇଏନ୍ସିରୁ ଭାନୁପ୍ରକାଶ ଯୋଶୀ, 1985, 1990 ଓ 1995ରେ ଜନତା ଦଳରୁ ଘାସିରାମ ମାଝୀ ନିର୍ବାଚିତ ହୋଇଥିଲେ। ସେହିପରି 1997ରେ ଘାସିରାମ ମାଝୀଙ୍କ ପରଲୋକ ହୋଇଥିଲା। ଫଳରେ ସେହି ବର୍ଷ ମେ 29 ତାରିଖରେ ଉପନିର୍ବାଚନ ହୋଇଥିଲା। ଏଥିରେ କଂଗ୍ରେସରୁ ଜଗନ୍ନାଥ ପଟ୍ଟନାୟକ ନିର୍ବାଚିତ ହୋଇ ରାଜସ୍ୱ ମନ୍ତ୍ରୀ ହୋଇଥିଲେ। 2000 ମସିହାରେ ବିଜେପି ବିଜେଡି ମେଣ୍ଟରେ ବିଜେପିରୁ ବସନ୍ତ ପଣ୍ଡା, 2004ରେ ସ୍ୱାଧୀନରୁ ରାଜେନ୍ଦ୍ର ଢୋଲକିଆ, 2009ରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ନିର୍ବାଚିତ ହୋଇଥିଲେ। 2014ରେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା, 2019 ଓ 2024ରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନିର୍ବାଚିତ ହୋଇଥିଲେ। ସେହିପରି 2022 ଜୁନରୁ 2024 ଏପ୍ରିଲ ମାସ ପର୍ଯ୍ୟନ୍ତ ରାଜେନ୍ଦ୍ର ଢୋଲକିଆ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ଗତ ସେପ୍ଟେମ୍ବର 8 ତାରିଖରେ ରାଜେନ୍ଦ୍ରଙ୍କ ପରଲୋକ ହେବାରୁ ନୂଆପଡ଼ାରେ ପୁଣି ଥରେ ଉପନିର୍ବାଚନ ହେଉଛି। ଏଭଳି ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ସମୟରେ ନୂଆପଡ଼ା ଦୁଇଥର ଉପନିର୍ବାଚନ ଦେଖିବା ପରେ ତୃତୀୟ ଥର ପାଇଁ ଏହି ନିର୍ବାଚନ ସବୁଠୁ ଭିନ୍ନ ଓ ରୋଚକ ହୋଇଛି। ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ଲଢୁଛନ୍ତି। ତେବେ ବାପା ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ବିଜେପି ପ୍ରାର୍ଥୀ ଭାବେ ଜୟ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ପାଞ୍ଚ ଥର ନିର୍ବାଚନ ଲଢ଼ି ସାରିଥିବା ବେଳେ ସବୁଥର ପରାସ୍ତ ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅତାବିରା ଆସନରୁ ପରାସ୍ତ ହୋଇଥିବା ବେଳେ ଏବେ ଉପନିର୍ବାଚନ ପାଇଁ ନୂଆପଡ଼ାରୁ ଲଢୁଛନ୍ତି। ଏମାନଙ୍କ ସହ ଅନ୍ୟ 14 ପ୍ରାର୍ଥୀ ରହିଥିଲେ ବି ମୁଖ୍ୟତଃ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ନିର୍ବାଚନ ହେଉଥିଲେ ବି ବିଜୟର ବାସ୍ନା ବାରି ହେଉଛି। ତେବେ ନୂଆପଡ଼ାର ଭୋଟର କାହା ମୁଣ୍ଡରେ ସୁନାର କଳସ ଢାଳିବେ, ତାହା ଚଳିତ ମାସ 14 ତାରିଖରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।